ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଅନୁଗୁଳ ଅପରାଇଜିଂ ଠାରୁ କଣ୍ଟିନ୍ୟୁ କରିବା। ୟା ପୂର୍ବରୁ ଆମେ ଘୁମସର ଅପରାଇଜିଂ, ଭୂଇଁଆ ଅପରାଇଜିଂ, ତା ପୂର୍ବରୁ ଖୋର୍ଦ୍ଧା ଅପରାଇଜିଂ, ମାନେ ଖୋର୍ଦ୍ଧା ଅପରାଇଜିଂ, ଘୁମସର ଅପରାଇଜିଂ, ଭୂଇଁଆ ଅପରାଇଜିଂ, ଏଗୁଡ଼ା ସବୁ ଆମେ କ୍ଲାସ୍ରେ କରିସାରିଛେ। ଆଜି ଅନୁଗୁଳ ଅପରାଇଜିଂ, ୟା ପରେ ସମ୍ବଲପୁର ଅପରାଇଜିଂ, ତାପରେ the Great Famine of 1886, ଯେଉଁଟା ନଅଙ୍କ ଦୁର୍ଭିକ୍ଷ, ଏସବୁ କ୍ଲାସ୍ରେ ଆମେ ଦେଖିବା। ତାପରେ ଗୋଟେ ପରେ ଗୋଟେ କ୍ଲାସ୍ ଆସିବ। ଯେଉଁମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିର ପୂର୍ବରୁ ଦୁଇଟି କ୍ଲାସ୍ ନେଇ ଆସିଥିଲେ। ଏଇଟା ମଡ଼ର୍ଣ୍ଣ ହିଷ୍ଟ୍ରିର 3 ନମ୍ବର କ୍ଲାସ୍। ପ୍ରଥମେ ସେ ଦୁଇଟି କ୍ଲାସ୍କୁ ଯାଇ ଦେଖନ୍ତୁ, ତାପରେ ଆଜିର କ୍ଲାସ୍ ଦେଖିଲା ପରେ ଆପଣ ଗୋଟେ ଲିଙ୍କ କରିକି ପାଠଟାକୁ ମନେ ରଖିପାରିବେ। ଆମର କମ୍ପ୍ଲିଟଲି ଓଡ଼ିଶା ଜିକେ ଏଠି ଚାଲିଛି। ଆଉ ଯେଉଁମାନେ OSSC CGL 2025 ପାଇଁ ପ୍ରିପାରେସନ୍ ହେଉଛନ୍ତି, OSSC CGL 2025 ପାଇଁ କମ୍ପ୍ଲିଟଲି ଗୋଟିଏ ପ୍ଲାଟଫର୍ମ ଜିକେ ୱିଥ୍ ରଘୁନାଥରେ ସବୁକିଛି ଡେଡିକେଟେଡ୍ ୱେରେ ଆପଣଙ୍କ ପାଇଁ ଆମେ ପ୍ରୋଭାଇଡ଼ କରୁଛୁ। ଆପଣ କେବଳ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ। ଆଉ କ'ଣ ଆପଣଙ୍କର ଦରକାର, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଦେଖିବା ଅନୁଗୁଳ ଅପରାଇଜିଂ। ପ୍ରଥମେ ଆପଣମାନେ, ମୁଁ ପ୍ରଥମେ କ୍ଲିୟର କରିଦେଉଛି, ମୋ କ୍ଲାସ୍ ଆଜି ମୁଁ ଧୀରେ ଧୀରେ ନେବି, କାହିଁକି ନା ମୋତେ ପୂର୍ବ କ୍ଲାସ୍ରେ ବହୁତ ସାରା କମେଣ୍ଟ ଆସିଛି କମେଣ୍ଟ ସେକ୍ସନରେ, ସାର୍ ଆପଣ ବହୁତ ସ୍ପିଡ଼ ପଢ଼ାଉଛନ୍ତି, ତ ଆପଣ ଟିକେ ସ୍ଲୋ ସ୍ଲୋ ପଢ଼ାନ୍ତୁ ଆଉ ଧୀରେ ଧୀରେ ପଢ଼ାନ୍ତୁ। ସେଥିପାଇଁ ମୁଁ ଏଠି କ୍ଲିୟର କରିଦେଉଛି, ଆମେ ଧୀରେ ଧୀରେ ନେବା। ଯାହାର ସ୍ପିଡ଼ ଦରକାର ଆଉ ସେମାନେ ସ୍ପିଡ଼ ମୋଡ୍ କରିକି, ମାନେ 2x ସ୍ପିଡ଼ରେ ଦେଖିପାରିବେ। ଠିକ୍ ଅଛି, କାହିଁକିନା ଜିକେଟା ଆପଣ ଭଲସେ ବୁଝିବା ଦରକାର, ସୋ that ଆପଣଙ୍କ ବ୍ରେନ୍ରେ ପୁରା ସବୁଦିନ ପାଇଁ ମନେ ରହିଯିବ। ଠିକ୍ ଅଛି, ଆମେ ଦେଖିବା ପ୍ରଥମେ ଅପରାଇଜିଂ। ଅପରାଇଜିଂ ମାନେ କ'ଣ? ଯେଉଁମାନେ ପୂର୍ବ କ୍ଲାସ୍ ଦେଖିଛନ୍ତି, ସେମାନେ ଅପରାଇଜିଂ ମାନେ କ'ଣ ନିହାତି ଜାଣିଥିବେ। ମୁଁ କାହିଁକିନା ପୂର୍ବ କ୍ଲାସ୍ରେ ଡିଟେଲରେ ସବୁକିଛି କହିଛି। ଠିକ୍ ଅଛି, ତ ଆଜି ଚାଲନ୍ତୁ ଦେଖିବା ଅନୁଗୁଳ ଅପରାଇଜିଂ। ଅନୁଗୁଳ ଅପରାଇଜିଂ ପ୍ରଥମେ ଆପଣ ମନେ ରଖନ୍ତୁ କେବେ ହୋଇଥିଲା। ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସିବ, ଆପଣ ସେଠି ମାରିବେ 1847ରୁ 1848 ଟାଇମ୍ ପିରିୟଡ଼ ଭିତରେ ହେଇଥିଲା। ଗୋଟିଏ ପୁରା ଡାଇରେକ୍ଟ ଇୟର୍ 1848 ପୁରା ମନେ ରଖନ୍ତୁ। ସରି, ଏଇଟା ଭୂଇଁଆ ଅପରାଇଜିଂ ପଢ଼େ, ଭୂଇଁଆରେ ନାହିଁ, ଏଇଟା ଅନୁଗୁଳ ଅପରାଇଜିଂ। ଅନୁଗୁଳ ଅପରାଇଜିଂ କେବେ ହେଇଥିଲା ନା 1847ରୁ 1848। ଆପଣ ଡାଇରେକ୍ଟ ପୁରା ମନେ ରଖିବେ ଏଇ ଇୟର୍ଟା। ଠିକ୍ ଅଛି, ତ ଅପରାଇଜିଂ ମାନେ କ'ଣ ନା ଗୋଟେ ଟାଇପ୍ର ରିଭୋଲ୍ଟ, ଗୋଟେ ବିଦ୍ରୋହ। କାହା ଏଗନେଷ୍ଟ ରହୁଥିଲା ନା ବ୍ରିଟିଶର ମାନଙ୍କ ଏଗନେଷ୍ଟ ରହୁଥିଲା। ବ୍ରିଟିଶର ମାନେ ଯେତେବେଳେ ଗୋଟେ ଗୋଟେ ଟେରିଟୋରିକୁ ଆନେକ୍ସ କରିବା ପାଇଁ ଆସୁଥିଲେ, ତ ସେଇ ସମୟରେ ସେଇ ଟେରିଟୋରିର ଯେଉଁମାନେ ରୁଲର ଥିଲେ, ସେମାନେ ଗୋଟେ ରିଭୋଲ୍ଟ କରୁଥିଲେ ବ୍ରିଟିଶ ଏଗନେଷ୍ଟରେ। ତ ସେଇଟାକୁ ଆମେ କହୁଛେ କ'ଣ? ସେଇଟାକୁ ଗୋଟେ କହୁଛେ ଅପରାଇଜିଂ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଗୋଟେ ପୂର୍ବରୁ ଯେମିତି ଆମେ ପଢ଼ିଥିଲେ, ଟିକେ ଜଷ୍ଟ ମାନେ ଟିକେ ଟିକେ ଦେଇଦେଉଛି, ହିଣ୍ଟସ୍ ଦେଇଦେଉଛି। ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା ଖୋର୍ଦ୍ଧା ଅପରାଇଜିଂ। ଖୋର୍ଦ୍ଧାରେ କେଉଁମାନେ ରୁଲ୍ କରୁଥିଲେ ନା ପାଇକମାନେ। ଖୋର୍ଦ୍ଧାକୁ ଯେତେବେଳେ ବ୍ରିଟିଶ ମାନେ ଆନେକ୍ସ କରିବା ପାଇଁ ଆସିଲେ, ବ୍ରିଟିଶ ମାନେ ଆସିଲେ ଖୋର୍ଦ୍ଧାକୁ ଟେରିଟୋରିକୁ ଆନେକ୍ସ କରିବା ପାଇଁ, ଖୋର୍ଦ୍ଧାର ସେଠାର ଯେଉଁମାନେ ପାଇକମାନେ ଥିଲେ ନା, ଏଇ ପାଇକମାନେ ବ୍ରିଟିଶମାନଙ୍କ ଏଗନେଷ୍ଟରେ ଗୋଟେ କ'ଣ ବିଦ୍ରୋହ କଲେ, ମାନେ ରିଭୋଲ୍ଟ କଲେ। ତାକୁ ଆମେ କ'ଣ କହୁଛେ? ଖୋର୍ଦ୍ଧା ଅପରାଇଜିଂ। ସିମିଲାରଲି ଘୁମସର ଏରିଆ ଗୋଟେ ଥିଲା ଘୁମସର। ତ ଘୁମସରକୁ କେଉଁମାନେ ରୁଲ୍ କରୁଥିଲେ? ଭଞ୍ଜମାନେ, ଭଞ୍ଜ ରୁଲର ମାନେ। ତ ଘୁମସରକୁ ଯେତେବେଳେ ବ୍ରିଟିଶର ମାନେ ଆସିଲେ ଆନେକ୍ସ କରିବା ପାଇଁ, ଏ ଭଞ୍ଜମାନେ ନା ବ୍ରିଟିଶ ଏଗନେଷ୍ଟରେ ଗୋଟେ କ'ଣ ଲଢ଼ିଲେ, ଏ ଗୋଟେ ମାନେ ରିଭୋଲ୍ଟ କଲେ। ତାକୁ କ'ଣ କହୁଛେ? ଘୁମସର ରିଭଲ୍ୟୁସନ୍। ସିମିଲାରଲି ଗୋଟେ ଭୂଇଁଆ ଥିଲା ଯେଉଁ କେଉଁଝର ଏରିଆରେ। ତ ଭୂଇଁଆ ମାନେ କେଉଁଝର ଏରିଆରେ ଯେଉଁ ଥିଲେ ଭୂଇଁଆ ମାନେ, ସେମାନଙ୍କୁ ଯେତେବେଳେ ଟେରିଟୋରିକୁ ଆଟାକ୍ ମାନେ ଆନେକ୍ସ କରିବା ପାଇଁ ବ୍ରିଟିଶ ମାନେ ଆସିଲେ, ସେ ଭୂଇଁଆ ମାନେ କ'ଣ ବ୍ରିଟିଶ ଏଗନେଷ୍ଟରେ ଗୋଟେ କ'ଣ ରିଭୋଲ୍ଟ କଲେ। ତାକୁ ଆମେ କ'ଣ କହୁଛେ ନା ଭୂଇଁଆ ରିଭୋଲ୍ଟ, ମାନେ ଭୂଇଁଆ ଅପରାଇଜିଂ। ସିମିଲାରଲି ଅନୁଗୁଳକୁ ମଧ୍ୟ ବ୍ରିଟିଶର ମାନେ ଯେତେବେଳେ ଆସିଲେ ଆକ୍ରମଣ କରିବାକୁ, ଅନୁଗୁଳ ଯେଉଁ ରୁଲର ଥିଲେ ରାଜା ସୋମନାଥ ସିଂ, ତ ସେ କ'ଣ କଲେ? ତ ଆଙ୍କ ଏଗନେଷ୍ଟରେ ମଧ୍ୟ କିଛି ଯେଉଁ କ'ଣ ରିଭୋଲ୍ଟ କଲେ। ତ ତାକୁ ଆମେ କ'ଣ କହୁଛେ? ଅନୁଗୁଳ ଅପରାଇଜିଂ। ଆପଣ ଏମିତି ୱେରେ ମନେ ରଖନ୍ତୁ ଜିନିଷ ଗୁଡ଼ା। ଏଗୁଡ଼ା ଡାଇରେକ୍ଟ ପରୀକ୍ଷାରେ ପଚାରିବ। OSSC CGL ପ୍ରିଲିମ୍ସରେ ଆଉ ମେନ୍ସରେ ବହୁତ ଇମ୍ପୋର୍ଟାଣ୍ଟ ଏ କ୍ଲାସ୍ ଆପଣମାନଙ୍କ ପାଇଁ। କେବଳ କ୍ଲାସ୍କୁ ଦେଖନ୍ତୁ ଆଉ ଆମର PDF ଆମେ ଦେଇଦେଉଛୁ, PDFକୁ ଆପଣ ପୁରା ବାରମ୍ବାର ରିଭାଇଜ୍ କରନ୍ତୁ, ନହେଲେ ନୋଟ୍ସ କରିକି ରଖନ୍ତୁ ଖାତାରେ। ଠିକ୍ ଅଛି, ହଉ, ଏବେ ଦେଖିବା କ'ଣ। ଆପଣଙ୍କୁ ଅନୁଗୁଳ ଅପରାଇଜିଂରେ କେବଳ ମନେ ରଖିବାକୁ ପଡ଼ିବ ଅନୁଗୁଳର ରୁଲର କିଏ ଥିଲେ ନା ରାଜା ସୋମନାଥ ସିଂ। ଏଇ ପର୍ସନାଲିଟି କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଏଇ ରାଜା ସୋମନାଥ ସିଂ ଇଏ ପୂର୍ବରୁ ଯେଉଁ କର୍ମ କରିଛନ୍ତି, ଭୁଲ କର୍ମ, ସେଥିପାଇଁ ଆଜି ମଧ୍ୟ ଆଙ୍କ ହାତରୁ ଆଙ୍କ ଟେରିଟୋରି ଚାଲିଗଲା। କ'ଣ କରିଛନ୍ତି ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି। ଯେତେବେଳେ ଘୁମସର ଏରିଆରେ ଭଞ୍ଜମାନେ ରୁଲ୍ କରୁଥିଲେ ନା, ଘୁମସରକୁ ଯେତେବେଳେ ବ୍ରିଟିଶର ମାନେ ଆସିଲେ ଆନେକ୍ସ କରିବା ପାଇଁ ଏ ଘୁମସରକୁ, ଏ ଘୁମସର ରାଜା ଦୋରା ବିଷୋଇଙ୍କର ସାହାଯ୍ୟ ମାଗିଲେ। ଦୋରା ବିଷୋଇ କିଏ ଥିଲେ ନା କନ୍ଧ ରୁଲର ମାନଙ୍କ, କନ୍ଧମାନଙ୍କର ହେଡ୍।
ଥିଲେ, ମାନେ କନ୍ଧମାନଙ୍କର କ'ଣ ମୁଖିଆ ଥିଲେ ଦୋରା ବିଷୋଇ। ତ ଇଏ ଦୋରା ବିଷୋଇର ସାହାଯ୍ୟ ମାଗିଲେ କିଏ? ଘୁମସର ରାଜା ଭଞ୍ଜ ରୁଲର। ତ ଇଏ କ'ଣ ଏଗ୍ରି ହେଲେ। ଏଗ୍ରି ହେଇକି ଇଏ ଦୋରା ବିଷୋଇ ବ୍ରିଟିଶ ଏଗନେଷ୍ଟରେ କ'ଣ କଲେ? ଗୋଟେ ଷଡ଼ଯନ୍ତ୍ର କଲେ, ମାନେ ରିଭୋଲ୍ଟ କଲେ। କିନ୍ତୁ ତାପରେ ବ୍ରିଟିଶର ମାନେ ଦୋରା ବିଷୋଇ ଏଗନେଷ୍ଟରେ ଗୋଟେ ଚକ୍ରାନ୍ତ ଖେଳେଇଲେ ଯେ ଦୋରା ବିଷୋଇକୁ ଯେଉଁମାନେ ଧରେଇକି ଦେଇଦେବେ, ତାଙ୍କୁ ଏତେ ଟଙ୍କାର ଇନାମ ମିଳିବ। ତ ତାପରେ ବାଧ୍ୟ ହେଇକି ଦୋରା ବିଷୋଇ କ'ଣ ଅନୁଗୁଳ ଏରିଆକୁ ଯାଇକି ଲୁଚିକି ପଳେଇଲେ ରହିବା ପାଇଁ। ତ ସେଇ ଯେତେବେଳେ ଅନୁଗୁଳର ରାଜା କିଏ ଥିଲେ? ସୋମନାଥ ସିଂ। ଏଇ ମହାଶୟ ସୋମନାଥ ସିଂ ଏଇ ଦୋରା ବିଷୋଇଙ୍କୁ ଧରେଇକି ନେଇକି ବ୍ରିଟିଶରଙ୍କ କବ୍ଜା କରିଦେଲେ, ବ୍ରିଟିଶରମାନଙ୍କ ପାଖରେ ପହଞ୍ଚେଇ ଦେଲେ। ତ ତାପରେ ସିଏ ବି ଜାଣିନାହାନ୍ତି ଦିନେ ତାଙ୍କ ପାଳି ବି ଆସିବ। ତ ତାପରେ କ'ଣ ହେଲା ନା, ଯେତେବେଳେ ଦୋରା ବିଷୋଇ ଧରା ପଡ଼ିଗଲା, ତାଙ୍କର ପୁତୁରା ଯିଏ ଥିଲା, ତା ନାଁ କ'ଣ? ଚକ୍ରା ବିଷୋଇ। ସେ ଚକ୍ରା ବିଷୋଇ ପୁଣି ସେ ବ୍ରିଟିଶର ଏଗନେଷ୍ଟରେ କ'ଣ କଲା? ଯୁଦ୍ଧ ଲଢ଼ିଲା, ରିଭୋଲ୍ଟ କଲା। ପୁଣି ସେ ଚକ୍ରା ବିଷୋଇ ଏଗନେଷ୍ଟରେ ମଧ୍ୟ ବ୍ରିଟିଶର ମାନେ କିଛି ଷଡ଼ଯନ୍ତ୍ର କଲେ, ୟାଙ୍କୁ ମଧ୍ୟ ଲୁଚିବା ପାଇଁ ପଡ଼ିଲା। ଠିକ୍ ଅଛି। ତ କ'ଣ ଏଇଠୁ ଷ୍ଟୋରିଟା ଆମର କଣ୍ଟିନ୍ୟୁ ଏବେ ହେବ। ଦେଖନ୍ତୁ, ଅନୁଗୁଳର ଆପଣଙ୍କୁ ଡାଇରେକ୍ଟ ପଚାରିବ, ଅନୁଗୁଳ ପରୀକ୍ଷାରେ ପଚାରିବ, ଅନୁଗୁଳର ରାଜା କିଏ ଥିଲେ ନା ରାଜା ସୋମନାଥ ସିଂ। ଏଇ ସୋମନାଥ ସିଂ ନା ଏଇ ଚକ୍ରା ବିଷୋଇର ସାହାଯ୍ୟ ମଧ୍ୟ ନେଇଥିଲେ ୟାଙ୍କ ଏଗନେଷ୍ଟରେ କରିବା ପାଇଁ। କ'ଣ ପାଇଁ? ଦେଖନ୍ତୁ, ମୁଁ କହୁଛି ଆଗକୁ। ଅନୁଗୁଳ ରାଜା କିଏ ଥିଲେ ନା ରାଜା ସୋମନାଥ ସିଂ। ଅନୁଗୁଳର ଯେଉଁ କିଛି ଦେଖନ୍ତୁ, ଦଶପଲ୍ଲାର ଗୋଟେ ଏରିଆକୁ, ଏଇଟା ଜଷ୍ଟ ଆପଣ ଟିକେ ମନେ ରଖନ୍ତୁ, ଏ ମସିହା ଦରକାର ନାହିଁ ଏତେ। 1831 ମସିହାରେ ଦଶପଲ୍ଲାର କିଛି ଗାଁକୁ ମାନେ ଲୁଣ୍ଠନ କରିବା, ପ୍ଲଣ୍ଡର ମାନେ କ'ଣ କରିବା? ଲୁଣ୍ଟି ମାନେ ଲୁଟପାଟ କରିବା। ଲୁଟପାଟ କରିଦେଲେ କିଏ? ଦଶପଲ୍ଲାର କିଛି ଗାଁକୁ ସେଇ ରାଜା ସୋମନାଥ ସିଂ। ତ ସେ ସମୟରେ କ'ଣ ହେଲା ନା, ଦ ପିଟିସନର ଯେଉଁମାନେ ଥିଲେ, ଆମର ଦଶପଲ୍ଲାର ଯେଉଁ ପିଟିସନର ମାନେ ଥିଲେ, ସେମାନେ ଆସିଲେ କାହା ପାଖକୁ ନା ରାଜାଙ୍କ ପାଖକୁ। ତ କ'ଣ ନା କମ୍ପେନସେସନ୍ ପାଇଁ, ତ ରାଜା କିଛି ଆମକୁ କ୍ଷତିପୂରଣ ଦିଅନ୍ତୁ। କିନ୍ତୁ ସେଇ ସମୟରେ ରାଜା ସୋମନାଥ ସିଂ ତାଙ୍କୁ ଖାରଜ, ବେଖାତିର କଲେ, ମନା କରିଦେଲେ, ଡିଫାଇଟ୍ କରିଦେଲେ। ତ ଏଗେନ୍ he was ତାପରେ କ'ଣ କଲେ ନା ତାଙ୍କୁ ଇଏ କ'ଣ ରାଜା ସୋମନାଥ ସିଂ କ'ଣ କଲେ ନା ଫୋର୍ସଫୁଲି ଫାଇନ୍ ଲଗେଇଲେ ତାଙ୍କ ଉପରେ। ପୁଣି କ'ଣ କଲେ ନା ତାଙ୍କୁ ପଇସା ତ ଦେଲେନି, ଫୋର୍ସଫୁଲି ଫାଇନ୍ ଲଗେଇଲେ। ଆଉ ସେଇ ଯେଉଁ ଗୋଟେ ହିନ୍ଦୋଲ ଗୋଟେ ଏରିଆ ଥିଲା, ଗୋଟେ ହିନ୍ଦୋଲ ଗୋଟେ ଏରିଆ ଥିଲା, ସେଇ ଗାଁକୁ ଅକୁପେସନ୍ କରିଦେଲେ। ତ ତାପରେ କ'ଣ ହେଲା ନା ସେ ରାଜା ଜାଣିନାହାନ୍ତି। ତ ବ୍ରିଟିଶର ମାନେ ଯେଉଁ ଅନୁଗୁଳକୁ ଯେତେବେଳେ ଆନେକ୍ସ କରିବା ପାଇଁ ଆସିଲେ ନା, ତ ରାଜା ସୋମନାଥ ସିଂ ସେତେବେଳେ ଚକ୍ରା ବିଷୋଇ ଆଉ ନବଘନ କୁନରୋ ଏମାନଙ୍କର ସାହାଯ୍ୟରେ ବ୍ରିଟିଶର ଏଗନେଷ୍ଟରେ ଗୋଟେ ରିଭୋଲ୍ଟ କରିବା ପାଇଁ କ'ଣ ବାହାରିଲେ। ତ ସେଥିପାଇଁ ବ୍ରିଟିଶର ମାନେ ଏଇ ସେଇ ସମୟରେ କ'ଣ କଲେ ନା ବ୍ରିଟିଶର ମାନେ କ'ଣ କରିଦେଲେ? ଆନେକ୍ସ କରିଦେଲେ ଅନୁଗୁଳକୁ। କ'ଣ କେମିତି ହେଲା ଷ୍ଟୋରିଟା ମୁଁ ଜଷ୍ଟ ଟିକେ ଏଇଠି ହିଣ୍ଟସ୍ ଦେଉଛି, କାହିଁକିନା ଆପଣମାନେ ଟିକେ କନଫ୍ୟୁଜନ୍ ହେଉଥିବେ ଏଇ ବିଷୟରେ। ଦେଖନ୍ତୁ, ଯେତେବେଳେ ଏଇଠି ଲେଖା ହେଲା କ'ଣ, he was also accused of supporting Chakra Bisoi and Nabaghana Kunro. ମାନେ ଯେଉଁ ରାଜା ଥିଲେ, ଅନୁଗୁଳ ରାଜା କିଏ? ରାଜା ସୋମନାଥ ସିଂ। ତାଙ୍କୁ ଆକ୍ୟୁଜ୍ଡ ରୂପେ ଘୋଷଣା କରାହେଲା। ବ୍ରିଟିଶ ମାନେ କଲେ କି ତୁମେ ହିଁ ସପୋର୍ଟ କରୁଛ ଚକ୍ରା ବିଷୋଇ ଆଉ ନବଘନ କୁନରୋକୁ। କିନ୍ତୁ ସେ ଜାଣିନାହାନ୍ତି। ଯେଉଁ ବ୍ରିଟିଶର ମାନେ ପ୍ରଥମେ ଭାବୁଥିଲେ ଇଏ ସପୋର୍ଟ କରୁନଥିଲେ, କାହିଁକି ନା ଦୋରା ବିଷୋଇକି ଇଏ ଧରେଇ ହିଁ ଦେଇଥିଲେ, ଆମ ଉପରେ ହ୍ୟାଣ୍ଡ ଓଭର କରିଥିଲେ ଆମ ପାଖରେ। ତ ସେଥିପାଇଁ ସେମାନେ ଚୁପଚାପ ଥିଲେ। ତ ତାପରେ ଯେତେବେଳେ ଜାଣିଲେ କି ହଁ, ଚକ୍ରା ବିଷୋଇ ଆଉ ନବଘନ କୁନରୋର ସପୋର୍ଟ କରୁଛନ୍ତି କିଏ? ଯେଉଁ ଅନୁଗୁଳର ରାଜା କିଏ? ସୋମନାଥ ସିଂ। ତ ତାପରେ ଅନୁଗୁଳର ରାଜାଙ୍କୁ ଧରିଲେ, ଧରିକି ନେଇକି ହଜାରିବାଗ ଜେଲରେ ପ୍ରିଜନ କରି ରଖିଲେ, ବନ୍ଦୀ କରି ରଖିଲେ। ଆଉ ସିଏ କ'ଣ କଲେ? ରିପିଟେଡ଼ଲି ଦେଖନ୍ତୁ, ରିପିଟେଡ଼ଲି ମାନେ ଯେତେବେଳେ ରାଜା ସୋମନାଥ ସିଂ ବାରମ୍ବାର ମନା କରୁଥିଲେ, ନା ଆମେ ସପୋର୍ଟ କରୁନୁ, ବେଖାତିର କରୁଥିଲେ। ତ ରିପିଟେଡ଼ଲି ଏମିତି କରିବା ଦ୍ୱାରା ସେ ଯେତେବେଳେ ବ୍ରିଟିଶର ମାନଙ୍କର ଯେଉଁ ଥିଲେ କିଏ? କଲୋନେଲ କ୍ୟାମ୍ବେଲ, ଇଏ କ'ଣ କଲେ? ତ ଅନୁଗୁଳର ସେଇ ଟେରିଟୋରିଟାକୁ କ'ଣ ଆକ୍ୱାର୍ଡ କରିଦେଲେ, ମାନେ ଅକ୍ତିଆର କରିଦେଲେ। ଆଣ୍ଡ କଲୋନେଲ ଆଉସଲେ, ଆପଣଙ୍କୁ ଏଇ ନାଁ ଦୁଇଟା ଟିକେ ମନେ ରଖିବେ, କଲୋନେଲ କ୍ୟାମ୍ବେଲ ଆଉ କର୍ଣ୍ଣେଲ ଆଉସଲେ। ଇଏ ଅନୁଗୁଳକୁ ଆନେକ୍ସ କଲେ ବ୍ରିଟିଶ ଟେରିଟୋରି ସହିତ। ଆଉ ବ୍ରିଟିଶ ଯେଉଁ ଅନୁଗୁଳର ଯିଏ ରାଜା ଥିଲେ, ରାଜା ସୋମନାଥ ସିଂ, ତାଙ୍କୁ ହଜାରିବାଗ ଜେଲକୁ ନେଇକି ପଠେଇଦେଲେ। ଠିକ୍ ଅଛି। ଏବେ ଆମେ ଦେଖିବା ସମ୍ବଲପୁର ଅପରାଇଜିଂ, ଯେଉଁଟାକୁ ଆମେ କହୁଛେ କ'ଣ? ରିଭୋଲ୍ଟ ଅଫ୍ ସୁରେନ୍ଦ୍ର ସାଇ। ସୁରେନ୍ଦ୍ର, ସମ୍ବଲପୁର କଥା ଆସିବ ମାନେ, ସମ୍ବଲପୁର ବିଦ୍ରୋହ କଥା ଆସିବ ମାନେ କାହା ନାଁ ଆସିବ ନା ସୁରେନ୍ଦ୍ର ସାଇ। କ'ଣ ପାଇଁ ଆସିବ? ଦେଖନ୍ତୁ, BSS ମାନେ BSS ବୀର ସୁରେନ୍ଦ୍ର ସାଇ, ବହୁତ ଇମ୍ପୋର୍ଟାଣ୍ଟ ଫେମସ୍ ପର୍ସନାଲିଟି ଆଙ୍କେ। କ'ଣ ଆଙ୍କ ବିଷୟରେ ଆମେ ଚାଲନ୍ତୁ ପଢ଼ିବା। ଠିକ୍ ଅଛି। ତ after the death of Maharaja Sai, ଯେତେବେଳେ ସମ୍ବଲପୁରର ରାଜା ଥିଲେ ମହାରାଜା ସାଇ, ତାଙ୍କର ଯେତେବେଳେ ମୃତ୍ୟୁ ଘଟିଲା 1827 ମସିହାରେ, ସେହି ସମୟରେ ସୁରେନ୍ଦ୍ର ସାଇ ଯିଏ ଥିଲେ, ସିଏ କ୍ଲେମ୍ କରୁଥିଲେ କି ମୋତେ ସମ୍ବଲପୁର ଥ୍ରୋନ୍ ରାଜଗାଦିରେ ବସାନ୍ତୁ, ମୋତେ ସମ୍ବଲପୁରର ଥ୍ରୋନ୍ରେ ବସାନ୍ତୁ ଆଜ୍ ଏ କିଙ୍ଗ ହିସାବରେ। କିନ୍ତୁ ଯେହେତୁ ଆଙ୍କର କିଏ ମେଲ୍ ହେୟାର ନଥିଲା, କାହାର? ରାଜା ମହାରାଜା ସାଇଙ୍କର, ମହାରାଜା ସାଇଙ୍କର କିଏ ପୁରା ପୁତ୍ର ସନ୍ତାନ ନଥିଲା, ନିଜର ପୁତ୍ର ସନ୍ତାନ ନଥିଲା, ସେଥିପାଇଁ ମୋତେ ସୁରେନ୍ଦ୍ର, ସୁରେନ୍ଦ୍ର ସାଇ, ମୋତେ ସମ୍ବଲପୁର ରାଜଗାଦିରେ ବସାଇବା ପାଇଁ ଇଏ କାହାକୁ କହୁଥିଲେ ନା ବ୍ରିଟିଶରମାନଙ୍କୁ କହୁଥିଲେ। ତ ବ୍ରିଟିଶର ମାନେ କ'ଣ କଲେ ଦେଖନ୍ତୁ। But the British made the widow queen, ଯେଉଁ ବିଧବା ରାଣୀ ମୋହନା କୁମାରୀ, ତାଙ୍କୁ କିଛି ସମୟ ପାଇଁ ବସେଇଲେ କେଉଁଠି? ରାଜଗାଦିରେ ରୁଲର ହିସାବରେ। ତାପରେ କିଛି ସମୟ ପରେ ରାଜା ନାରାୟଣ ସିଂଙ୍କୁ ରାଜା କଲେ। କିଏ? ବ୍ରିଟିଶର ମାନେ। ଦେଖନ୍ତୁ, later Narayan Singh was made the ruler, setting aside claim of Surendra Sai. Surendra ସାଇକୁ side କରିଦେଇକି ରାଜା ନାରାୟଣ ସିଂଙ୍କୁ କ'ଣ ରୁଲର କଲେ। କାହାର? ସମ୍ବଲପୁର। କିନ୍ତୁ ରାଜା ନାରାୟଣ ସିଂଙ୍କର ମଧ୍ୟ କିଛି ସମୟ ପରେ ଡେଥ୍ ହେଇଗଲା। ଦେଖନ୍ତୁ, ହଁ, ତ ସେଇଟା ଯାଇନି। ଏଠି କ'ଣ ଲେଖା ହେଲା ନା ଏଥିପାଇଁ ମାନେ ସୁରେନ୍ଦ୍ର ସାଇ ସବୁବେଳେ ଚାହୁଁଛନ୍ତି ମୋତେ ସମ୍ବଲପୁର ରାଜା ଗାଦିରେ ବସାଯାଉ, କିନ୍ତୁ ଏ ବ୍ରିଟିଶର ମାନେ ତାଙ୍କୁ ନ ବସେଇକି ଆଉ ଜଣଙ୍କୁ ବସଉଛନ୍ତି। ସେଥିପାଇଁ ଇଏ କ'ଣ କଲେ ନା this lead Surendra Sai to rebel against Britisher. ଏଇଟା ହିଁ ବ୍ରିଟିଶର ଏଗନେଷ୍ଟରେ ରିଭଲ୍ଟ କରିବା, ଏଇଟା ଏଇଠୁ ଆରମ୍ଭ ହେଲା। ସୁରେନ୍ଦ୍ର ସାଇ ଆରମ୍ଭ କରିଦେଲେ ବ୍ରିଟିଶ ଏଗନେଷ୍ଟରେ ରିଭଲ୍ଟ କରିବା ପାଇଁ। କ'ଣ କଲେ ତାପରେ ଦେଖନ୍ତୁ। ଧୀରେ ଧୀରେ ଆପଣ ସବୁ ଷ୍ଟୋରିଟା ପୁରା ଆପଣ ବୁଝନ୍ତୁ, ମାଇଣ୍ଡ ମ୍ୟାପିଂ ପୁରା ମାଇଣ୍ଡରେ ଗୋଟେ ବ୍ରେନ୍ ମ୍ୟାପ୍ କରିଦିଅନ୍ତୁ କ'ଣ କେମିତି ଚାଲିଛି, ତାପରେ ଆପଣ ପୁରା ବଢ଼ିଆ ସେ ମନେ ରଖିପାରିବେ। ଦେଖନ୍ତୁ, ସୁରେନ୍ଦ୍ର ସାଇ ଜମିଦାର ଯିଏ ଥିଲା, ଜମିଦାର କିଏ ଥିଲା? ଦୁର୍ଜୟ ସିଂ। ଏଇ ଜମିଦାର ନା ଇଏ କାହାକୁ ସପୋର୍ଟ କରୁଥିଲା ନା ରାଜା ନାରାୟଣ ସିଂଙ୍କୁ। ଏ ରାଜା ନାରାୟଣ ସିଂଙ୍କୁ ସପୋର୍ଟ କରିକି ଆକୁ ରାଜଗାଦିରେ କିଏ ବସେଇଛି? ଜମିଦାର ଦୁର୍ଜୟ ସିଂ। ଆକୁ ସୁରେନ୍ଦ୍ର ସାଇ ଆସିଲା, ଡାଇରେକ୍ଟ ମାରିଦେଲା, କିଲ୍ଡ। ମାନେ ଜମିଦାର ସୁରେନ୍ଦ୍ର ସିଂଙ୍କୁ, ଯେଉଁ ଦୁର୍ଜୟ ସିଂଙ୍କୁ କିଏ ମାନେ ମାରିଦେଲା ନା ସୁରେନ୍ଦ୍ର ସାଇ। ଇଏ ଯେତେବେଳେ ମାରିଦେଲା, କ'ଣ ପାଇଁ ନା ନାରାୟଣ ସିଂ ଯେଉଁ ରାଜା ହେଇଛି ତାକୁ ଇଏ ସପୋର୍ଟ କରୁଛି। ମାରିଦେଲା ପରେ କ'ଣ ହେଲା ନା ଯେତେବେଳେ for this murder Surendra Sai was captured. Surendra ସାଇକୁ ଧରିଦେଲେ କେଉଁମାନେ? ବ୍ରିଟିଶର ମାନେ। ଆଉ ତାକୁ ହଜାରିବାଗ ଜେଲକୁ 1840ରେ ପଠାଇଦେଲେ। ବୁଝୁଛନ୍ତି? 1840ରେ ହଜାରିବାଗ ଜେଲକୁ ପଠାଇଦେଲେ। ତାପରେ 1849ରେ କ'ଣ ହେଲା ନା ରାଜା ସେ ନାରାୟଣ ସିଂଙ୍କର ମଧ୍ୟ ଡେଥ୍ ହେଇଗଲା, ଆଉ ତାର ନିଜସ୍ୱ ବି ମେଲ୍ ହେୟାର କିଏ ନଥିଲା, ମାନେ ନିଜର ଗୋଟେ ପୁତ୍ର ସନ୍ତାନ କିଏ ନଥିଲା। ଦେଖନ୍ତୁ, Raja Narayan Singh died without a male heir. ତାର ନିଜର ବି ଗୋଟେ ପୁତ୍ର ସନ୍ତାନ ନଥିଲା। And the state came under direct British administration. ତାପରେ ସେ ସମ୍ବଲପୁରଟା ଡାଇରେକ୍ଟ ବ୍ରିଟିଶ ଆଡମିନିଷ୍ଟ୍ରେସନ ଅଣ୍ଡରରେ ପଳେଇ ଆସିଲା। କ'ଣ ନା as per doctrine of lapse. ଯେଉଁମାନେ ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଇଣ୍ଡିଆ ପଢ଼ିଛନ୍ତି ସେମାନେ ଜାଣିଥିବେ ଡକ୍ଟ୍ରିନ୍ ଅଫ୍ ଲାପ୍ସ କିଏ ଆପ୍ଲାଏ କରିଥିଲେ, ମାନେ କିଏ ଏଇଟାକୁ ଲାଗୁ କରିଥିଲେ ଆଉ ଏଇଟା କ'ଣ। ଯେଉଁମାନେ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିଛନ୍ତି ସେମାନେ ଭଲସେ ଜାଣିଥିବେ। ଆଉ ଆମର ମଧ୍ୟ ଆଗକୁ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିର କ୍ଲାସ୍ ନେଇ ଆସିବା, ଠିକ୍ ଅଛି? ତ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅନୁସାରେ ଯଦି ନିଜସ୍ୱ ନିଜର ପୁତ୍ର ସନ୍ତାନ ନଥିବ, ତାହେଲେ ରାଜାଙ୍କର ଯଦି ପୁତ୍ର ସନ୍ତାନ ନଥିବ, ରାଜା ମରିଗଲା ପରେ ସେଇ ଟେରିଟୋରିଟା ଅଟୋମେଟିକାଲି ବ୍ରିଟିଶର ହାତକୁ ପଳେଇବ, ବ୍ରିଟିଶ ଆଡମିନିଷ୍ଟ୍ରେସନ ହାତକୁ ପଳେଇବ। ତ ସେଇ ସିମିଲାରଲି ପଳେଇଲା ଏଇଟା କେଉଁଟା? ସମ୍ବଲପୁର ଏରିଆଟା। ତ ତାମାନେ ସମ୍ବଲପୁରକୁ ଆଡମିନିଷ୍ଟ୍ରେଟର ଭାବେ କିଏ ଶାସନ, ମାନେ ଆଡମିନିଷ୍ଟ୍ରେଟର କିଏ ହେଲେ ନା J.H. Crawford. J.H. Crawford assumed the charge of administration of Sambalpur. କିନ୍ତୁ ଏସବୁ ଜିନିଷ ସୁରେନ୍ଦ୍ର ସାଇକୁ ପସନ୍ଦ ହେଉନଥିଲା, କାହିଁକିନା ସୁରେନ୍ଦ୍ର ସାଇ ସବୁବେଳେ ଚାହୁଁଥିଲେ ସମ୍ବଲପୁରର ରାଜଗାଦିରେ ବସିବା ପାଇଁ। The British administration was very exploitative and people revolted against it. କାହିଁକିନା ବ୍ରିଟିଶ ମାନେ ଯେତେବେଳେ ସମ୍ବଲପୁରକୁ କ୍ୟାପଚର କରିଦେଲେ, ଆନେକ୍ସ କରିଦେଲେ, ବ୍ରିଟିଶର ଯେଉଁ ଆଡମିନିଷ୍ଟ୍ରେସନଟା ଥିଲା ସେଇଟା ବହୁତ କ'ଣ, ବହୁତ ଏକ୍ସପ୍ଲୋଟିଭ୍ ଥିଲା, ବହୁତ ମାନେ କ'ଣ ଗୋଟେ ଅତ୍ୟାଚାରଜନକ ଥିଲା। ତ ପିପୁଲ୍ ମାନେ ରିଭୋଲ୍ଟ କଲେ କାହା ଏଗନେଷ୍ଟରେ ନା ବ୍ରିଟିଶ ମାନଙ୍କ ଏଇ ଆଡମିନିଷ୍ଟ୍ରେସନ ଏଗନେଷ୍ଟରେ। ତ ସେଠି ସପୋର୍ଟ କଲେ କିଏ? ଯେଉଁ ଲିଡ୍ ନେଲେ କିଏ? ସୁରେନ୍ଦ୍ର ସାଇ। ଦେଖନ୍ତୁ, ଇନ୍ 1857 ଦ ସିପୋଇ, ଦେଖନ୍ତୁ ଆପଣମାନେ ଜାଣିଥିବେ ନ୍ୟାସନାଲ୍ ଲେଭେଲ୍ 1857 ଗୋଟେ ସିପୋଇ ମ୍ୟୁଟିନି ହେଉଥିଲା, ସିପୋଇ ମ୍ୟୁଟିନି ଆପଣ ଜାଣିଥିବେ। ତ the Sepoys at Hazaribagh revolted by the breaking the jail bar and release the prisoner. ତ ସିପୋଇ ମାନେ କ'ଣ ହଜାରିବାଗ ଠାରେ ରିଭୋଲ୍ଟ କରୁଥିଲେ ଯେ ଆମକୁ ଜେଲ୍ ବାହାରକୁ ଛାଡ଼ନ୍ତୁ। ତ ତାଙ୍କୁ ତାପରେ ଜେଲ୍ ବାହାରକୁ ଛଡ଼ା ହେଲା, ରିଲିଜ୍ ସବୁ ପ୍ରିଜନର ମାନଙ୍କୁ, ଯେଉଁମାନଙ୍କୁ ବନ୍ଦୀ କରି ରଖାଯାଇଥିଲା, ସେମାନଙ୍କୁ ରିଲିଜ୍ କରାହେଲା। ସେଇ ଭିତରେ କିଏ ଥିଲେ? ସୁରେନ୍ଦ୍ର ସାଇ ମଧ୍ୟ ଥିଲେ। ତ ସୁରେନ୍ଦ୍ର ସାଇ ଆସିଲେ, ଆଉ ସୁରେନ୍ଦ୍ର ସାଇ ଆସିଲା ପରେ ସୁରେନ୍ଦ୍ର ସାଇ ଆଣ୍ଡ his brother, ତାଙ୍କ ଭାଇ ଉଦନ୍ତ ସାଇ, ଇଏ କ'ଣ କଲେ? ସମ୍ବଲପୁରକୁ ଆସିଲେ। ସମ୍ବଲପୁରରେ ଇଏ କ'ଣ କଲେ ଦେଖନ୍ତୁ, ପ୍ରଥମେ ଇଏ ଆସିକି Surendra Sai made a representation to Captain R.T. Legge, the Senior Assistant Commissioner of Sambalpur, and demanded in his installation to the throne of Sambalpur. Surendra Sai ଯେତେବେଳେ ଜେଲ୍ ବାହାରକୁ ଆସିଲେ 1857ରେ, ସେ ସମୟରେ ସମ୍ବଲପୁରର ଯିଏ ଆମର କମିଶନର ଥିଲେ, ସିନିୟର ଆସିଷ୍ଟାଣ୍ଟ କମିଶନର, ତାଙ୍କୁ ସେ ରିପ୍ରେଜେଣ୍ଟେସନ୍ ଗୋଟେ ଦେଲେ କି ଡିମାଣ୍ଡ କଲେ କି ମୋତେ ପୁଣି ସମ୍ବଲପୁରର ରାଜଗାଦିରେ ବସାଯାଉ।
ଠିକ୍ ଅଛି। ତ ସମ୍ବଲପୁର ଯେଉଁ ବ୍ରିଟିଶ କୁ ଡାଇରେକ୍ଟ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅଣ୍ଡରରେ ପଳେଇଥିଲା, ନାଇଁ, ମୋତେ ପୁଣି ରାଜଗାଦିରେ, ରାଜସିଂହାସନରେ ମୋତେ ରାଜା କରାଯାଉ ବ୍ରିଟିଶ ମାନେ ସମ୍ବଲପୁର ଏରିଆର। ତ କିଏ ଡିମାଣ୍ଡ କଲେ ନା ସୁରେନ୍ଦ୍ର ସାଇ। କିନ୍ତୁ ତାଙ୍କ ଡିମାଣ୍ଡକୁ କେହି ଶୁଣିଲେ ନାହିଁ। The demands of Surendra Sai were not fulfil. Surendra ସାଇଙ୍କର ଏଇ ଡିମାଣ୍ଡକୁ ଫୁଲଫିଲ୍ ହୋଇପାରିଲା ନାହିଁ। ସେଥିପାଇଁ ମଧ୍ୟ ସୁରେନ୍ଦ୍ର ସାଇ ଡିକ୍ଲେୟାର କଲେ ରିଭୋଲ୍ଟ ଏଗନେଷ୍ଟ ବ୍ରିଟିଶ। ଏଠି ଗୋଟେ ହାଇ ଆମାଉଣ୍ଟ, ହାଇ ଭୋଲ୍ଟେଜର ଗୋଟେ ରିଭୋଲ୍ଟ ହେଲା। ଆ ପୂର୍ବରୁ ତ ଆପଣମାନେ ଜାଣିଥିବେ, ଜଷ୍ଟ ଅଳ୍ପ ଟିକେ ହେଇଥିଲା, ଯେତେବେଳେ ରାଜା ନାରାୟଣ ସିଂ, ଏଠି ଦେଖନ୍ତୁ, ରାଜା ନାରାୟଣ ସିଂ ଯେତେବେଳେ ରାଜଗାଦିରେ ବସିଲେ, ଏଠି ଗୋଟେ ଅଳ୍ପ ପରିମାଣରେ ଗୋଟେ ରିଭୋଲ୍ଟ ହେଇଥିଲା, ଛୋଟ ରିଭୋଲ୍ଟ ହେଇଥିଲା। କିନ୍ତୁ ଏଠି ଗୋଟେ ବଡ଼ ରିଭୋଲ୍ଟ ହେଲା। କ'ଣ ପାଇଁ ନା ସିଏ ଯେତେବେଳେ ଜେଲରୁ ବାହାରିକି ଆସିଲେ, ସିଏ ଚାହୁଁଥିଲେ ରାଜଗାଦିରେ ବସିବା ପାଇଁ, କିନ୍ତୁ ତାଙ୍କୁ ରାଜଗାଦି ସିଂହାସନ ଦିଆଗଲାନି। ସେଥିପାଇଁ ସିଏ declared revolt against British. Okay, then Captain Wood. Speed ହେଇଯାଉଛି କି? ଯଦି ସ୍ପିଡ଼ ହେଉଛି ଟିକେ କୁହନ୍ତୁ, ଟିକେ ଟିକେ ଆମେ ସ୍ଲୋ ସ୍ଲୋ ନେବା। ଜଷ୍ଟ ସେକେଣ୍ଡ, ମୁଁ ଟିକେ ପାଣି ପିଇ ଦେଉଛି। ହଁ, କ'ଣ ହେଇଥିଲା? ହଁ, ଯେତେବେଳେ ସେ ରିଭୋଲ୍ଟ କଲେ, କିଏ ଏମାନେ ଯେତେବେଳେ ସୁରେନ୍ଦ୍ର ସାଇ ଆଉ ତାଙ୍କ ଭାଇ ମିଶିକି ରିଭୋଲ୍ଟ କଲେ, କାହା ଏଗନେଷ୍ଟ? ବ୍ରିଟିଶରମାନଙ୍କ ଏଗନେଷ୍ଟ। ସେଇ ସମୟରେ କ'ଣ କଲେ ନା ବ୍ରିଟିଶର ଯେଉଁ କ୍ୟାପ୍ଟେନ୍ ଥିଲେ, କ୍ୟାପ୍ଟେନ୍ ଉଡ୍, ଇଏ କ'ଣ କଲେ? ସୁରେନ୍ଦ୍ର ସାଇଙ୍କର ଭାଇଙ୍କୁ, ତାଙ୍କର ଭାଇ ଯିଏ ଥିଲେ ଛାବିଲା ସାଇ, ତାଙ୍କୁ ମାରିଦେଲେ, କିଲ୍ କରିଦେଲେ। କିଏ? Captain Wood. ତ ଭାବିଲେ କି ତାଙ୍କ ଭାଇଙ୍କୁ ମାରିଦେଲେ ଇଏ ଟିକେ କ'ଣ ଟିକେ ମାନେ ଡାଉନ୍ ହେଇଯିବେ, ରହିଯିବେ। ତ ସେଥିପାଇଁ ସୁରେନ୍ଦ୍ର ସାଇଙ୍କର ଯେଉଁ ଭାଇ ଥିଲେ ଛାବିଲା ସାଇ, ତାଙ୍କୁ କ୍ୟାପ୍ଟେନ୍ ଉଡ୍ ମାରିଦେଲେ। ୟାର ପ୍ରତି ରିଭେଞ୍ଜ, ଆଭେଞ୍ଜ ନେବା ପାଇଁ, ମାନେ ଆର ଆଭେଞ୍ଜ ନେବା ପାଇଁ, to avenge this murder, the insurgents killed Woodbridge. ମାନେ ଆମର ଯେଉଁମାନେ ସବୁ ଥିଲେ, ଯେଉଁ ରିଭୋଲ୍ଟରେ ଯେଉଁମାନେ ସବୁ ପାର୍ଟିସିପେସନ୍ ସେଇ ସବୁ ବିଦ୍ରୋହୀ, ଯେଉଁମାନେ ସବୁ ଯୁଦ୍ଧରେ ପାର୍ଟିସିପେସନ୍ କରୁଥିଲେ, ସେ ବିଦ୍ରୋହୀ ଲୋକମାନେ ସବୁ କ'ଣ କଲେ ନା ଉଡ୍ ବ୍ରିଜକୁ ମାରିଦେଲେ। କ'ଣ ପାଇଁ ନା ଯେ ଆର ଏଇ ମର୍ଡ଼ରର ରିଭେଞ୍ଜ ନେବା ପାଇଁ। କେଉଁ ମର୍ଡ଼ରର ନା ଯେଉଁ ଆମର ସୁରେନ୍ଦ୍ର ସାଇଙ୍କ ଭାଇ ଛାବିଲା ସାଇଙ୍କୁ ଏଇ କ୍ୟାପ୍ଟେନ୍ ଉଡ୍ ବ୍ରିଜ ମାରିଥିଲେ। ତ ଡାଇରେକ୍ଟ ସେଇ କ୍ୟାପ୍ଟେନ୍ ଉଡ୍ ବ୍ରିଜକୁ କିଏ ମାରିଦେଲେ? ରିଭୋଲ୍ଟ ଯେଉଁମାନେ କରୁଥିଲେ ସେମାନେ ମାରିଦେଲେ। ତାପରେ ବହୁତ ଖତରନାକ ହେଲା। ଦେଖନ୍ତୁ, ମାନେ ବ୍ରିଟିଶର କ୍ୟାପ୍ଟେନକୁ ମାରି ଦେଉଛନ୍ତି। ତ ସେଇ ସମ୍ବଲପୁର ଏରିଆର। ତ ଇନ୍ 1861, 1861ରେ ମେଜର HB major, ସରି, ମୁଁ ମାଇକ୍ ଧରିନି, ସରି। In 1861 Major HB Impey joined as Deputy Commissioner of Sambalpur. ତ ସମ୍ବଲପୁରର ଡେପୁଟି କମିଶନର ରୂପେ ଜଏନ୍ କିଏ କଲେ ନା ମେଜର HB Impey ହେଲା। ତ 1861ରେ ଏଗୁଡ଼ା ସବୁ ରିଭୋଲ୍ଟ ଚାଲିଛି, 1857ରୁ ଚାଲିଛି। ତ ହି ପ୍ରୋକ୍ଲେମ୍ଡ, ସିଏ କ'ଣ କଲେ ନା he proclaimed amnesty, offering pardon to rebels in case of their surrender. ଇଏ ଯେତେବେଳେ ଆସିଲେ, କିଏ ଆସିଲେ ନା ସମ୍ବଲପୁରକୁ କମିଶନ, ଡେପୁଟି କମିଶନର କିଏ ଆସିଲା ନା HB Impey. ଇଏ ଯେତେବେଳେ HB Impey ଆସିଲେ ନା, ଇଏ ପ୍ରୋକ୍ଲେମ୍ଡ କଲେ, ଇଏ ଘୋଷଣା କଲେ କି ଆମନେଷ୍ଟି ମାନେ କ'ଣ? ଆଉ ଆମେ କ'ଣ ଛାଡ଼ିଦେବୁ, ଗୋଟେ ମାଫ କରିଦେବୁ, କ୍ଷମା ମାନେ କ୍ଷମା କରିଦେବୁ, କ୍ଷମା କରିଦେବୁ। ସମସ୍ତଙ୍କୁ ଅଫର୍ ଦେଲେ ଯେ ଆପଣମାନେ ଯଦି ଆପଣଙ୍କୁ ପାର୍ଡ଼ନ ମିଳିଯିବ, ଆପଣମାନେ ଯଦି ଯେଉଁ ସବୁ ରିବେଲ, ଯେଉଁମାନେ ସବୁ ଯୁଦ୍ଧ କରୁଛନ୍ତି ହେଲା, ବିଦ୍ରୋହୀମାନେ, ସେମାନେ ଯଦି ସରେଣ୍ଡର କରିବେ। ତ ଏଇ କଥା ଶୁଣିଲା ପରେ ବହୁତ ଜଣ ରିଭୋଲ୍ଟ ଯେଉଁମାନେ କରୁଥିଲେ ସେମାନେ ସରେଣ୍ଡର କରିଦେଲେ। ସୁରେନ୍ଦ୍ର ସାଇ ମଧ୍ୟ ନିଜେ ଆସିକି ସରେଣ୍ଡର କରିଦେଲେ, ନେଗୋସିଏସନ୍ କରିଦେଲେ, ନେଗୋସିଏଟ୍ କରିଦେଲେ। କାହା ସହିତ ନା HB Impey ସହିତ। ଠିକ୍ ଅଛି। ତ ତାପରେ କ'ଣ ହେଲା ନା 1862ରେ Surendra Sai surrendered and guaranteed of life and liberty. Surendra Sai ପ୍ରଥମେ ନେଗୋସିଏଟ୍ କଲେ, ବିଭିନ୍ନ ମାନେ ଚ୍ୟାନେଲରେ ବିଭିନ୍ନ ଲୋକଙ୍କ ମଝିରେ ପଠେଇକି କହିଲେ, ଯାଅ, ଯଦି ଆଙ୍କୁ କହିବ, କାହାକୁ ନା HB ଇମ୍ପେଙ୍କୁ କହିବ, ମେଜର HB ଇମ୍ପେଙ୍କୁ କହିବ, ମୁଁ ଯଦି ସରେଣ୍ଡର କରିବି ତାହେଲେ ମୋତେ କିଛି ମୋର ଗ୍ୟାରେଣ୍ଟି ମୋତେ ଦେବେ, ମୋ ଲାଇଫ୍ ଆଉ ଲିବର୍ଟି ଉପରେ ଗ୍ୟାରେଣ୍ଟି ଦେବେ। ଏମିତି ନାହିଁ ମୁଁ ସରେଣ୍ଡର କଲେ ମୋତେ ନେଇକି ଜେଲରେ ପୁରେଇ ଦେବେ କିମ୍ବା ମାରିଦେବେ କି ଫାଶୀ ଦଣ୍ଡ ଦେଇଦେବେ। ଆଉ ମୋତେ କିଛି ପେନସନ୍ ଦେବେ, ମୁଁ ଯେହେତୁ ରାଜା ହେବା କଥା, ରାଜା ହେଇପାରିଲିନି, ମୋତେ କିଛି ପେନସନ୍ ଦେବେ। ଏସବୁ ବିଭିନ୍ନ ଲୋକ ମାଧ୍ୟମରେ ଏ କଥାଟା ପଠେଇଲେ କାହା ପାଖକୁ? ମେଜର ଇମ୍ପେ ପାଖକୁ। କିଏ ପଠେଇଲେ? ସୁରେନ୍ଦ୍ର ସାଇ। ତ ତାପରେ ମେଜର ଇମ୍ପେ ତ ଜଣେ ବହୁତ ଦୟାଳୁଶୀଳ ଲୋକ, ବହୁତ ଭଲ ଲୋକଟେ ଥିଲେ। ସେଥିପାଇଁ ତ ସିଏ ଏଠି ମାନେ ପାର୍ଡ଼ନ ଅଫର୍ କଲେ ଯେ ତୁମେମାନେ ଯଦି ସରେଣ୍ଡର କରିବ, ତୁମକୁ ଆମେ ମାଫ କରିଦେବୁ। ତ ସେଥିପାଇଁ ଏଇ ସବୁ ନେଗୋସିଏସନଟା ସୁରେନ୍ଦ୍ର ସାଇ ଆଉ ମେଜର ଇମ୍ପେ ସହିତ ହେଇଥିଲା। ଆଉ ସେତେବେଳେ ରାଜି ହେଇଥିଲେ। ସୁରେନ୍ଦ୍ର ସାଇ 1862ରେ କ'ଣ କଲେ ନା ସରେଣ୍ଡର କରିଦେଲେ। ସରେଣ୍ଡର କରିଦେଲା ପରେ ତାଙ୍କୁ ତାଙ୍କର ଲାଇଫ୍ ଆଉ ପର୍ସନାଲ ଲିବର୍ଟି ଉପରେ ଗ୍ୟାରେଣ୍ଟି ମିଳିଥିଲା ଆଉ ତାଙ୍କୁ ମଧ୍ୟ ପେନସନ୍ ପ୍ରତି ମାସରେ 1200 ଟଙ୍କାର ଗ୍ରାଣ୍ଟ କରାଯାଇଥିଲା। ଠିକ୍ ଅଛି। କିନ୍ତୁ ଖେଳଟା ଏଠି ଚେଞ୍ଜ ହେଇଗଲା। କ'ଣ ଚେଞ୍ଜ ହେଇଗଲା ନା ଯେତେବେଳେ ମେଜର ଇମ୍ପେ ମରିଗଲେ, after the death of Major Impey, ପୁଣି ଆଉ ଜଣେ ନୂଆ ଆସିଲେ। ତା ନାଁ କ'ଣ ନା କ୍ୟାପ୍ଟେନ୍ କମ୍ବ୍ରେଲ, କ'ଣ ଏଇ ଇଂଲିଶ ନାଁ ଗୁଡ଼ା, କମ୍ବ୍ରେଲେଜ୍, କ୍ୟାପ୍ଟେନ୍ କମ୍ବ୍ରେଲେଜ୍ ଆସିଲେ। ତ ସିଏ କ'ଣ କଲେ ନା denounce the conciliatory policy of Impey. ଇମ୍ପେ ଯେଉଁ କନସିଲେଟୋରୀ ପଲିସି ଆଣିଥିଲେ ଯେ ତୁମେମାନେ ଯଦି ସରେଣ୍ଡର କରୁଛ, ତୁମକୁ ଆମେ ପାର୍ଡନ ପ୍ରୋଭାଇଡ଼ କରିବୁ, କ୍ଷମା ପ୍ରାର୍ଥନା କରିଦେବୁ, ଆମେ ଆମନେଷ୍ଟି ଦେଇଦେଲୁ, ତୁମକୁ ଅଫର୍ କରିଦେଲୁ, ତୁମେମାନେ ସରେଣ୍ଡର କର, ସୋ that ତୁମେ ତୁମର ପର୍ସନାଲ ଲାଇଫ୍ ଲିବର୍ଟି ବଞ୍ଚିପାରିବ। ଠିକ୍ ଅଛି। କିନ୍ତୁ ଯେତେବେଳେ ତାପରେ ସିଏ ଇମ୍ପେ ଯେତେବେଳେ ମରିଗଲେ, କ୍ୟାପ୍ଟେନ୍ କିଏ ଆସିଲେ? କମ୍ବ୍ରେଲେଜ୍ ଆସିଲେ। ସିଏ କହିଲେ, ନା ନା ନା, ସେଇଟା ମୁଁ ଶୁଣିବିନି। ଏଇ ଯେଉଁ ସେ ଇମ୍ପେ ଯେଉଁ କନସିଲେଟରୀ ପଲିସିଟା ଆଣିଥିଲେ, ତାଙ୍କ ପଲିସି ଆଉ ଇଏ ଶୁଣିଲେନି। ତୁମେମାନେ ସବୁ ବହୁତ ବଡ଼ ବିଦ୍ରୋହୀ, ତୁମେମାନେ ଉଡବ୍ରିଜକୁ ମାରିଦେଇଛ, ତୁମକୁ ଏତେ ସହଜରେ କ୍ଷମା କରାଯିବନି। ସେଥିପାଇଁ ସିଏ କ'ଣ କଲେ ନା ଆରେଷ୍ଟ କଲେ ସୁରେନ୍ଦ୍ର ସାଇଙ୍କୁ। ଆଉ ତାଙ୍କୁ ସୁରେନ୍ଦ୍ର ସାଇଙ୍କୁ ଆରେଷ୍ଟ କରିକି, କାହିଁକିନା ଇଏ ଲିଡର ନା ସୁରେନ୍ଦ୍ର ସାଇ, ଆଙ୍କୁ ଆରେଷ୍ଟ କରିକି ଆଙ୍କୁ ଅଶ୍ରୀଗଡ଼ ଜେଲକୁ ନେଇଗଲେ and was sentence for life in Asirgarh. ତାଙ୍କୁ କହିଲେ କି ତୁମେ ଯାଅ, ଅଶ୍ରୀଗଡ଼ ଜେଲରେ ବନ୍ଦୀ ହେଇକି ସବୁବେଳ ପାଇଁ ରହିବ। କିଏ ଏସବୁ ଯେତେବେଳେ ନୂଆ ନୂଆ ଆସିଲେ, ବ୍ରିଟିଶର ମାନଙ୍କର ନୂଆ ଜଣେ କ୍ୟାପ୍ଟେନ୍ ଆସିଲେ, ସିଏ ଏସବୁ କାମ କଲେ। ଠିକ୍ ଅଛି। ଦେଖନ୍ତୁ, ତାପରେ ଏଇଠି ଆମର ବ୍ରିଟିଶ ଯେତେବେଳେ, ଦେଖନ୍ତୁ, ଯେତେବେଳେ ଲିଡର ପଳେଇଲେ, ଲିଡର ଯାଇକି କେଉଁଠି ରହିଲେ? ବନ୍ଦୀ ହେଇକି ପ୍ରିଜନ ଭିତରେ ରହିଲେ, ଅଶ୍ରୀଗଡ଼ ଜେଲ୍ ଭିତରେ। ତାପରେ ଆଉ ରିଭୋଲ୍ଟ ହେବ କି? ମୁଖିଆଙ୍କୁ ଧରି ନେଲେ ସବୁ ଖେଳ ଶେଷ ସବୁ ଜାଗାରେ। ତ Raja of Sambalpur entertaining British official with a nautch. ନର୍ତ୍ତକୀମାନଙ୍କ ଦ୍ୱାରା ସମ୍ବଲପୁର ରାଜା ବ୍ରିଟିଶ ଅଫିସିଆଲମାନଙ୍କ ସହିତ ଗୋଟେ ଏଣ୍ଟରଟେନମେଣ୍ଟ କରୁଥିଲେ। ଦେଖନ୍ତୁ ଛବିଟା। ଠିକ୍ ଅଛି। 20 ମିନିଟ୍ ହେଇଗଲା, କାହିଁକିନା ଏ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଆପଣମାନେ ନିହାତି ଜାଣିବା ଦରକାର। ଏବେ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସୁଛି। ସ୍ପିଡ଼ ଯଦି ହେଇଯାଉଛି, ଆପଣ ଟିକେ ସ୍ଲୋ କରିଦେବେ, ସ୍ଲୋ ହେଇଗଲେ ସ୍ପିଡ଼ କରିଦେବେ। ଠିକ୍ ଅଛି। ଏବେ ଦେଖିବା ଫେମିନ୍ ଅଫ୍ 1886, 1886ର ଯେଉଁ ଫେମିନ୍, ଯେଉଁଟାକୁ ଆପଣ କହୁଛନ୍ତି ନଅଙ୍କ ଦୁର୍ଭିକ୍ଷ। ଏଗୁଡ଼ା ତ କ'ଣ କହିବି, ମାନେ ବହୁତ ବଡ଼ ଡିଜାଷ୍ଟର ଏଇଟା ଗୋଟେ ହେଲା। ଚାଲନ୍ତୁ ଆଗକୁ ଦେଖିବା। କୋଶ୍ଚିନ୍ ଏଥିରୁ କ'ଣ ଆସିବ? ଆପଣଙ୍କୁ ଡାଇରେକ୍ଟ ପଚାରିବ ଇୟରଟା। ଆଉ ପୂର୍ବରୁ ବହୁତ ଥର ପରୀକ୍ଷାରେ ପଚାରିଛି। ଦ ଫେମିନ୍ ଅଫ୍ 1866କୁ ଆମେ କ'ଣ କହୁଛେ ନା ୱାଜ୍ ଅଲସୋ ନୋନ୍ ଆଜ୍ ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଫେମିନ୍। କ'ଣ ପାଇଁ ନଅଙ୍କ ଫେମିନ୍ କହୁଛେ? ଡାଇରେକ୍ଟ ମଧ୍ୟ କୋଶ୍ଚିନ୍ ଆସିବ ନା ଏଇଟା ହେଉଛି ninth regnal year of Gajapati Dibya Singh Deb. ପରୀକ୍ଷାରେ ପଚାରିବ, ନାଇନ୍ଥ ରେଗନାଲ ଇୟର କାହାର, ସେଥିପାଇଁ କୁହାହେଉଛି ନଅଙ୍କ ଦୁର୍ଭିକ୍ଷ ନା ଗଜପତି ଦିବ୍ୟ ସିଂ ଦେବଙ୍କର। କେବେ ହେଇଥିଲା? 1866ରେ ହେଇଥିଲା। କେତେ ଲୋକ ମରିଥିଲେ, କ'ଣ କମିଟି ଫର୍ମେସନ୍ ହେଇଥିଲା, ସବୁ ଆଗକୁ ଆମେ ଦେଖିବା। ହେଲା, ଏଇଟା ଆଫେକ୍ଟ କେଉଁ ଏରିଆକୁ କରିଥିଲା ନା କୋରମଣ୍ଡଳ କୋଷ୍ଟ। ଯେଉଁମାନେ ଇଣ୍ଡିଆର ମ୍ୟାପ୍ ଜାଣିଛନ୍ତି, କୋରମଣ୍ଡଳ କୋଷ୍ଟଟା କେଉଁଠି ଅଛି ଆପଣମାନେ ଜାଣିଥିବେ। ଏଇ ଯେଉଁ ଆମର ଏଇ ସାଇଡ଼୍ରେ ଅଛି କରମଣ୍ଡଳ କୋଷ୍ଟଟା। ତ ଏଇ କରମଣ୍ଡଳ କୋଷ୍ଟକୁ କମ୍ପ୍ଲିଟଲି ଆଫେକ୍ଟ କରିଥିଲା ମାଡ୍ରାସ ଟୁ ବେଙ୍ଗଲ ପର୍ଯ୍ୟନ୍ତ। ମାଡ୍ରାସ କେଉଁଠି ଥିଲା? ମାଡ୍ରାସ ଏଇଠି ଥିଲା, ବେଙ୍ଗଲ ଏଇଠି ଥିଲା, ଓଡ଼ିଶା ମଧ୍ୟ ଏଇଠି ଥିଲା। ତ କମ୍ପ୍ଲିଟଲି ଏଇଟା ଆଫେକ୍ଟ କରିଥିଲା। ଠିକ୍ ଅଛି। ତାପରେ ଯିବା ଆଗକୁ। କଜେସ୍ ଅଫ୍ ଫେମିନ୍, ଫେମିନ୍ର କାରଣ କ'ଣ ଥିଲା? ଏଇ ଯେଉଁ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ ହେଲା, ଆର କାରଣ କ'ଣ ଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଡେଫିସିଏନ୍ସି ଇନ୍ ରେନଫଲ୍, ବର୍ଷାର କମି। ବର୍ଷା ଯେଉଁ ହେଉଥିଲା ନା, ବର୍ଷାର କମି ହେଲା, ସେଇଟା ଗୋଟେ ମୁଖ୍ୟ କାରଣ। Hence the produce of the land reduce one third of the average. ଯେତିକି ଆଭରେଜ୍ ମାନେ ଆମର ଆମଦାନୀ ହେଉଥିଲା, ତାର ୱାନ୍ ଥାର୍ଡ଼ ହେଇଗଲା, ମାନେ ତିନି ଭାଗରୁ ଭାଗେ ହେଲା, ମାନେ ଦୁଇ ଭାଗ କମିଗଲା। ତାହେଲେ ଲୋକ କେମିତି ଖାଇବେ? ଖାଇବାକୁ ପାଇଲେନି। ତ ବର୍ଷା କମି ପ୍ରଥମ ମୁଖ୍ୟ କାରଣ ଡେଫିସିଏନ୍ସି ଇନ୍ ରେନଫଲ୍, ବର୍ଷା ହେଲାନି। ପୁରୀଟା ଗୋଟେ ମୋଷ୍ଟ ଆଫେକ୍ଟେଡ଼ ରିଜନ୍। ପୁରୀ ହେଉଛି ଗୋଟେ most affected region. Heavy export activities. ଯେଉଁ ବ୍ରିଟିଶର ମାନେ ନା, ଏମାନଙ୍କର ଗୋଟେ ବଡ଼ ଖରାପ ପଲିସି, ଏମାନେ ବହୁତ ଏକ୍ସପୋର୍ଟ କରିଦେଉଥିଲେ ବାହାରକୁ। Heavy export activity. There was no buffer stock. Buffer stock କିଛି ନଥିଲା। ବଫର ଷ୍ଟକ୍ ମାନେ ଷ୍ଟକ୍ କିଛି ରଖୁନଥିଲେ ଟୁ ମିଟ୍ ଅନଫୋରସିନ୍ ସିଚୁଏସନ୍। କିଛି ମାନେ ଏପଟ ସେପଟ ସିଚୁଏସନ୍ ଯେତେବେଳେ ହେବ, ଅନଫୋରସିନ୍ ସିଚୁଏସନ୍, ସେଇ ସମୟକୁ ମିଟ୍ କରିବା ପାଇଁ କିଛି ବଫର ଷ୍ଟକ୍ ରଖିନଥିଲେ। ଆଉ ଗୋଟେ ଇନ୍ଆଡିକ୍ୱେଟ୍ ଏଗ୍ରିକଲଚର ଫ୍ୟାସିଲିଟିଜ୍, ମାନେ ଇନ୍ଆଡିକ୍ୱେଟ୍ ଏଗ୍ରିକଲଚର ଫ୍ୟାସିଲିଟି କ'ଣ ନା the rivers were not properly utilize for irrigation. ଯେଉଁ ସବୁ ନଦୀ ଗୁଡ଼ା ଥିଲା ନା, ତାକୁ ଇରିଗେସନ୍ କରିବା ପାଇଁ ପ୍ରପରଲି ୟୁଟିଲାଇଜ୍ କରାଯାଉନଥିଲା। ବର୍ଷା ହେଲାନି, କିନ୍ତୁ ଏଗ୍ରିକଲଚର ଆକ୍ଟିଭିଟିକୁ କଣ୍ଟିନ୍ୟୁ କରିବା ପାଇଁ ରିଭର ମାନଙ୍କୁ ଇରିଗେସନ୍ ର ପ୍ରପରଲି ୟୁଜ୍ କରାଗଲାନି, ତ କ'ଣ ହେବ ସେଠି ଆଉ? ତ ରୁଇନ୍ ଅଫ୍ କଟେଜ୍ ଇଣ୍ଡଷ୍ଟ୍ରି, ଏଇଟା ଗୋଟେ important point. The British policies lead to decline of indigenous cottage industry. Then this result in unemployment and increase in rural poverty. ଏଇଟା କ'ଣ ହେଲା ନା ଗୋଟେ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ୍ କଲା ଆଉ ରୁରାଲ ପୋଭର୍ଟି ଗୋଟେ ବନେଇଲା, ଯେଉଁ ରୁରାଲ ଏରିଆରେ ଗୋଟେ ପୋଭର୍ଟି କ୍ରିଏଟ୍ କଲା। ଠିକ୍ ଅଛି। ଓକେ, ଚାଲନ୍ତୁ ଆଗକୁ ଯିବା। Defective and complacent administrative system ହେଲା। Defective and କମ୍ପ୍ଲେସେଣ୍ଟ ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମ୍, ମାନେ ଯେଉଁ ଆଡମିନିଷ୍ଟ୍ରେଟିଭ୍ ଯେଉଁ ସିଷ୍ଟମଟା ଥିଲା ନା, ସେଇଟାରେ ବହୁତ ସାରା ଡିଫେକ୍ଟିଭ ଥିଲା। ହାୟର ଅଥରିଟିଜ୍ ମାନେ କିଛି ଟାଇମଲି ଷ୍ଟେପ୍ ନେଉନଥିଲେ। ଏଇଟା ମଧ୍ୟ ମୁଖ୍ୟ କାରଣ। ଏଗୁଡ଼ା ଆପଣ ମନେ ରଖିବା ଦରକାର ନାହିଁ। ଆପଣଙ୍କ ପାଠ ଯେଉଁଠି ମନେ ରଖିବେ, ମୁଁ ସେଇଟା କହିଦେବି। ଏଗୁଡ଼ା ଖାଲି ଟିକେ ଟିକେ କାରଣ ଗୁଡ଼ା, କଜେସ୍ ଗୁଡ଼ା ମନେ ରଖନ୍ତୁ। ମେ ବି ଚାରିଟା ଅପସନ୍ରେ ପଚାରିଦେବ, ଏଇ ଭିତରୁ କେଉଁଟା କଜ୍ ନଥିଲା ନଅଙ୍କ ଦୁର୍ଭିକ୍ଷର। ଠିକ୍ ଅଛି। ତ lack of awareness due to absence of press and modern education, ମାନେ ମଡ଼ର୍ଣ୍ଣ ଏଜୁକେସନ୍ ଆଉ ପ୍ରେସ୍ର ଆବସେନ୍ସ ପାଇଁ, ମାନେ ଲ୍ୟାକ୍ ଅଫ୍ ଆୱାରନେସ୍, ଆୱାରନେସ୍ର ସେତିକି ସଚେତନତା ସେତିକି ନଥିଲା। ସେଥିପାଇଁ ହଠାତ୍ ହେଇଗଲା, ଲୋକମାନେ କ'ଣ କରିବେ କିଛି ଜାଣିପାରିଲେନି। ଆଉ ଆଡମିନିଷ୍ଟ୍ରେଟିଭ୍ ଉପରେ ଯେଉଁମାନେ ଥିଲେ, ସେମାନେ ଷ୍ଟେପ୍ ନେଲା ବେଳକୁ ସବୁ କିଛି ସରିଲାଣି। ଠିକ୍ ଅଛି। କୋର୍ସ ଅଫ୍ ଫେମିନ୍, ଆମେ ଫେମିନ୍ର କୋର୍ସକୁ ପ୍ରଥମେ ଜାଣିବା, କେଉଁଠୁ କ'ଣ ଆରମ୍ଭ ହେଲା, କେମିତି। ଦେଖନ୍ତୁ, ପ୍ରଥମେ ଜେ.ଏନ୍. ବାକ୍ଲୋ, ଇଏ ଥିଲେ ପୁରୀର କଲେକ୍ଟର। ଇଏ କ'ଣ କଲେ? ଇଏ ଯେଉଁ ହାୟର ଅଥରିଟି ଯିଏ ଥିଲା ସେଇ ସମୟରେ, ଇଏ ଯାଇକି ହାୟର ଅଥରିଟିକି ଜଣେଇଲେ, ଆପ୍ରାଇଜ୍ କଲେ ଯେ regarding this misery and starvation, ଏଇ ସବୁ ଏଇ ଯେଉଁ ଦୁର୍ଭିକ୍ଷଟା ହେଇଥିଲା ନା, ଆ ବିଷୟରେ କିଏ ନେଇକି ପ୍ରଥମେ ଏଇ ଜଣେଇଲେ ନା କଲେକ୍ଟର, ପୁରୀର ଯିଏ କଲେକ୍ଟର ଥିଲେ ଜେ.ଏନ୍. ବାକ୍ଲୋ। କିନ୍ତୁ ସେଇ ସମୟରେ ଯେତେବେଳେ କମିଶନର ଯିଏ ଥିଲେ ଓଡ଼ିଶାର ଟି ରେଭେନ୍ସା, ଇଏ ମହାଶୟ ଆଙ୍କ କଥାକୁ ଜମାରୁ ଶୁଣିଲେ ନାହିଁ, ଶୁଣିଲେ ନାହିଁ। ଇଏ ସଜେଷ୍ଟେଡ୍ ଏ ନନ୍ ଇଣ୍ଟରଫରେନ୍ସ, ମାନେ ଇଏ ଇଣ୍ଟରଫରେନ୍ସ ହିଁ କଲେନି ଏ ବିଷୟରେ। ଇଏ ଯଦି ଇଣ୍ଟରଫରେନ୍ସ ଆଟଲିଷ୍ଟ କରିଥାନ୍ତେ, ଆଜି ଏତେ ବଡ଼ ନଅଙ୍କ ଦୁର୍ଭିକ୍ଷ ହେଇନଥାନ୍ତା କି ଆମେ ତା ବିଷୟରେ ଆଜି ପଢ଼ୁନଥାନ୍ତେ। ପ୍ରଥମେ କଲେକ୍ଟର ପୁରୀର ଯିଏ ଥିଲେ, ସିଏ ନେଇକି ଆପ୍ରାଇଜ୍ କଲେ କାହାକୁ? ଇଏ କମିଶନରକୁ, ଟି ରେଭେନ୍ସାକୁ। କିନ୍ତୁ ଇଏ ଇଣ୍ଟରଫରେନ୍ସ ସେଟାକୁ କଲେନି। କିନ୍ତୁ ଯେତେବେଳେ ଇଣ୍ଟରଫରେନ୍ସ କଲେ, ଯେତେବେଳେ ରେଭେନ୍ସା ଭିଜିଟ୍ ବୁଲିବାକୁ ଆସିଲେ ଆଫେକ୍ଟେଡ୍ ଏରିଆକୁ ନଭେମ୍ବର 1865ରେ, ସେଇ ସମୟରେ ନା ସିଚୁଏସନ୍ଟା ପୁରା ଆଲାର୍ମିଂ ହେଇଥିଲା, ମାନେ ପୁରା ସିଚୁଏସନ୍ ପୁରା ଅସମ୍ଭାଳ ସିଚୁଏସନ୍ ହେଇଯାଇଥିଲା ସେଇ ସମୟକୁ। ଆଉ ସେ ସମୟକୁ କିଛି ବି ବାକି ନଥିଲା। ଟୁ ଆଡ୍ରେସ୍ ଦ ସିଚୁଏସନ୍, ଏଇ ସିଚୁଏସନ୍ ଆଡ୍ରେସ୍ କରିବା ପାଇଁ ରାଇସ୍ ୱାଜ୍ ଇମ୍ପୋର୍ଟେଡ଼, ରାଇସ୍କୁ ଇମ୍ପୋର୍ଟ କରାହେଲା, ଚାଉଳକୁ ଯେଉଁ ଧାନକୁ ଇମ୍ପୋର୍ଟ କରାହେଲା ବାହାରୁ। କେଉଁଠୁ ନା ଫ୍ରମ୍ ବର୍ମା। ବର୍ମା ମାନେ ଆପଣ ଜାଣିଥିବେ, ପ୍ରେଜେଣ୍ଟ ଡେରେ ଯେଉଁଟା ଆପଣ ମିଆଁମାର କହୁଛନ୍ତି, ସେ ମିଆଁମାରରୁ ରାଇସ୍କୁ ଇମ୍ପୋର୍ଟ କରାହେଲା। 88ଟା ଫ୍ରି କିଚେନ୍ ଖୋଲା ହେଲା। କେଉଁଠି? କଟକରେ ଖୋଲା ହେଲା, ବାଲେଶ୍ୱରରେ, ପୁରୀରେ। ମାନେ ଲୋକମାନେ ଆସିବେ, ଫ୍ରିରେ ଖାଇକି ଯିବେ। କଟକ, ବାଲେଶ୍ୱର, ପୁରୀରେ 88ଟା ଖୋଲା ହେଲା। ଦେନ୍ ଦେଖିବା, the Food for Work project were carried out by the government. Government କ'ଣ କଲା? British government Food for Work ପ୍ରୋଜେକ୍ଟକୁ କ୍ୟାରିଡ୍ ଆଉଟ୍ କଲା, ମାନେ କାମ କର, ଖାଦ୍ୟ ଖାଇ ଖାଇ ଖାଦ୍ୟ ଖାଇବ। ଫୁଡ୍ ଫର୍ ୱାର୍କ ପ୍ରୋଜେକ୍ଟ କ'ଣ କଲା ନା ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଯୋଜନା ସେଇ ସମୟରେ, ଏଇଟା ଗୋଟେ ପ୍ରୋଜେକ୍ଟ ସେଇ ସମୟରେ ଇନିସିଏଟ୍ କରିଥିଲା। ତ ଶୁଣନ୍ତୁ, ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ 100% ଷ୍ଟାର ମାରି ରଖନ୍ତୁ, ଏଇଟା ଆପଣ ମନେ ରଖିବେ। ପରୀକ୍ଷାରେ ବାରମ୍ବାର ପଚାରିଛି। ଏ ଯେଉଁ ଫେମିନ୍ କମିଶନ ରିପୋର୍ଟଟା କି କେବେ ଆପଏଣ୍ଟ ହେଇଥିଲା ନା Famine Commission was appointed in December 1866। ଏଇ ମସିହା, ଏଇ ମାସ ମନେ ରଖନ୍ତୁ। ଯାହାର ଚେୟାରମ୍ୟାନ୍ କିଏ ଥିଲେ କ'ଣ ଦେଖନ୍ତୁ, ଥ୍ରୀ ମେମ୍ବର କମିଟି, ଚେୟାରମ୍ୟାନ୍ ଥିଲେ ଜର୍ଜ କ୍ୟାମ୍ବେଲ। ଆପଣ ଡାଇରେକ୍ଟ ମନେ ରଖିବେ, ପରୀକ୍ଷାରେ ପଚାରିବ ଫେମିନ୍ କମିଶନ ରିପୋର୍ଟର ଚେୟାରମ୍ୟାନ୍ କିଏ ଥିଲେ? ଜର୍ଜ କ୍ୟାମ୍ବେଲ। ଏଇଟା ଆପଣ ମନେ ରଖିବେ। ଆଉ ମେମ୍ବର କିଏ ଥିଲେ ନା Colonel W Morton and D.A.H. Dampier. ହଁ, ଠିକ୍ ଅଛି। ଦେନ୍ ଦେଖିବା, the commission identify the following factor for famine. ଫେମିନ୍ଟା କ'ଣ ପାଇଁ ହେଲା? ଏଇ କମିଶନ ଯେଉଁ ଫର୍ମ କରାହେଲା, ଏ କମିଶନ ଆଇଡେଣ୍ଟିଫାଏ କଲା। କମିଶନ ଚେୟାରମ୍ୟାନ୍ କିଏ ଥିଲା? ଜର୍ଜ କ୍ୟାମ୍ବେଲ। ତ ଆ ନାଁଟା ମନେ ରଖିବେ। କେବେ କମିଶନ ଫର୍ମ ହେଇଥିଲା, ଏଇଟା ବି ମନେ ରଖିବେ। କ'ଣ କ'ଣ ଆଇଡେଣ୍ଟିଫାଏ କଲା, ଚାଲନ୍ତୁ ପଢ଼ିବା। Shortcoming in the administration and individual officer, ମାନେ ଯେଉଁ ଆଡମିନିଷ୍ଟ୍ରେସନର କମି ଆଉ ଇଣ୍ଡିଭିଜୁଆଲ ଅଫିସର ମାନଙ୍କର କମି ପାଇଁ ଏସବୁ ଜିନିଷ ହେଇଥିଲା। ଏ କମିଶନ ଯେଉଁ ତିଆରି କରାହେଲା ନା, ଏ କମିଶନଟା କ୍ରିଟିସାଇଜ୍ କଲା କାହାକୁ ନା ଯେତେବେଳେ ସେଇ ସମୟରେ ଥିଲେ କମିଶନର ରେଭେନ୍ସା, ସେ ଟି ରେଭେନ୍ସାକୁ କ୍ରିଟିସାଇଜ୍ କଲା, ନିନ୍ଦା କଲା, ଘୋର ନିନ୍ଦା କଲା। କାହାକୁ? ଟି ରେଭେନ୍ସାକୁ। ଠିକ୍ ଅଛି। It also criticize the local government. ସେଇ ସମୟରେ ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟ ଯାହା ବି ଥିଲା ସେ ଏରିଆର, ତ ତାକୁ ମଧ୍ୟ କିଏ କ୍ରିଟିସାଇଜ୍ କଲା? ଏଇ ଯେଉଁ କମିଶନ, ଫେମିନ୍ କମିଶନଟା ଆପଏଣ୍ଟମେଣ୍ଟ ହେଇଥିଲା, ଯାହାର ଚେୟାରମ୍ୟାନ୍ ଥିଲେ କ'ଣ? କ୍ୟାମ୍ବେଲ, ସରି, କ୍ୟାମ୍ବେଲ ତ ହଁ, କ୍ୟାମ୍ବେଲ। ଠିକ୍ ଅଛି। ଦେନ୍ ଦେଖିବା, Sir Stafford Northcote, the Secretary of State for India, held the British government as whole responsible for the famine. ଇଏ କ'ଣ କହିଲେ ନା ସାର୍ ଷ୍ଟାଫୋର୍ଡ ନର୍ଥକୋଟ ଇଏ କିଏ ନା ଇଏ ହେଉଛନ୍ତି Secretary for India, Secretary of State for ଇଣ୍ଡିଆର ସେକ୍ରେଟାରୀ ଥିଲେ କିଏ ବ୍ରିଟିଶ ତରଫରୁ? ସାର୍ ଷ୍ଟାଫୋର୍ଡ ନର୍ଥକୋଟ। ଇଏ କ'ଣ କହିଲେ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଫୁଲ୍ଲି ରେସ୍ପନ୍ସିବଲ୍ ଏଥିପାଇଁ, ଏଇ ନଅଙ୍କ ଦୁର୍ଭିକ୍ଷ ପାଇଁ। ଇଏ ସେଇ ରିପୋର୍ଟରେ ଏଇଟା ଜଣେଇଦେଲେ। ଠିକ୍ ଅଛି। ତାର ରେଜଲ୍ଟ କ'ଣ ହେଲା? ଏଇଟା ପରୀକ୍ଷାରେ ବାରମ୍ବାର ଆସେ। ନଅଙ୍କ ଦୁର୍ଭିକ୍ଷର ରେଜଲ୍ଟ କ'ଣ ହେଲା? ଚାଲନ୍ତୁ। One third of the population died.
ଏଇଟା ପରୀକ୍ଷାରେ ପଚାରିଛି, ନଅଙ୍କ ଦୁର୍ଭିକ୍ଷରେ କେତେ ପପୁଲେସନ୍ ମରିଗଲେ ନା 1/3 ପପୁଲେସନ୍। ପରୀକ୍ଷାରେ ପଚାରେ, ବହୁତ ଜାଗାରେ ଆପଣ ଦେଖିବାକୁ ପାଇବେ 1 ମିଲିୟନ୍ ପପୁଲେସନ୍ ମରିଗଲେ, ମାନେ 10 ଲକ୍ଷ ଲୋକ ମରିଗଲେ। କିନ୍ତୁ କିଛି ବହିରେ 3 ମିଲିୟନ୍ ମଧ୍ୟ ଲେଖିଛି। କିନ୍ତୁ କେଉଁଠି 1 ମିଲିୟନ୍ ଲେଖିଛି ମୁଁ କହିଦେଉଛି, ଆଉ କେଉଁଠି 3 ମିଲିୟନ୍ ଲେଖିଛି। ଦେଖନ୍ତୁ, ଗୋଟେ ଫକୀରମୋହନ ସେନାପତି ନା, ତାଙ୍କର ଗୋଟେ ଅଟୋ ବାୟୋଗ୍ରାଫି ଲେଖିଥିଲେ ଏଇ ନଅଙ୍କ ଫେମିନ୍ ଉପରେ। ତ କ'ଣ ଲେଖିଥିଲେ ସେଇଥିରେ? ସେ ଅଟୋ ବାୟୋଗ୍ରାଫିରେ ମେନସନ୍ କରିଛନ୍ତି 3 ମିଲିୟନ୍ ଲୋକ ମରିଯାଇଛନ୍ତି। 3 ମିଲିୟନ୍ ଲୋକ ମାନେ 30 ଲକ୍ଷ ଲୋକ ଏଇ ନଅଙ୍କ ଦୁର୍ଭିକ୍ଷରେ ଡାଏଡ୍ ହେଇଛନ୍ତି। And 6 million people became homeless. ମାନେ ଯେଉଁ ହୋମଲେସ୍ ମାନେ କ'ଣ? ଯେଉଁ କ'ଣ ଘର ଦ୍ୱାର ଛାଡ଼ିଦେବା, ଘର ଦ୍ୱାର ଚାଲିଯିବା ଯାର। 6 ମିଲିୟନ୍ ମାନେ 60 ଲୋକଙ୍କର ଘର ଦ୍ୱାର, ଜୀବନ ଜୀବିକା ଚାଲିଯାଇଛି। କିନ୍ତୁ 3 ଲକ୍ଷ ଲୋକ, 30 ଲକ୍ଷ ଲୋକ ମରିଯାଇଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ରେକର୍ଡ଼ରେ ମେନସନ୍ ଅଛି 1 ମିଲିୟନ୍ ଲୋକ। ଗଭର୍ଣ୍ଣମେଣ୍ଟର ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ରେକର୍ଡ଼ ମେନସନ୍ ଅଛି 1 ମିଲିୟନ୍, ମାନେ 10 ଲକ୍ଷ ଲୋକ ମରିଯାଇଛନ୍ତି ଏ ଫେମିନରେ। କିନ୍ତୁ ଏଇଟା ନିଜେ ଫକୀରମୋହନ ସେନାପତି ତାଙ୍କର ଅଟୋ ବାୟୋଗ୍ରାଫିରେ ଏଇଟା ଲେଖିଥିଲେ। ଠିକ୍ ଅଛି। ଏବେ ଦେଖିବା କ'ଣ ନା village were deserted and the rate of crime increase. ଦେଖନ୍ତୁ, ନଅଙ୍କ ଦୁର୍ଭିକ୍ଷ ପରେ କ'ଣ ହେଲା ନା ଭିଲେଜ ସବୁ, ଗାଁ ଗୁଡ଼ା କ'ଣ ହେଲା? ଶୁଖିଲା ପଡ଼ିଗଲା, ଶୁଖା ପଡ଼ିଗଲା। ଆଉ କ୍ରାଇମ୍ଟା କ'ଣ ହେଲା ନା କ୍ରାଇମ୍ଟା ବଢ଼ିଗଲା। ଠିକ୍ ଅଛି। ତ ଡେଭଲପମେଣ୍ଟ ଇନ୍ ଏଜୁକେସନ୍, ତାପରେ କ'ଣ ହେଲା ଆମେ ଦେଖିବା। ଏଜୁକେସନ୍, ନଅଙ୍କ ଦୁର୍ଭିକ୍ଷ ପରେ ଏଜୁକେସନ୍ର ଟିକେ ଇମ୍ପ୍ରୁଭମେଣ୍ଟ ହେଲା। ଏଇଟା ନଅଙ୍କ ଦୁର୍ଭିକ୍ଷ ଏଇ ପର୍ଯ୍ୟନ୍ତ ସରିଲା। ଏବେ ଦେଖିବା କ'ଣ ଏଜୁକେସନରେ କ'ଣ ଚେଞ୍ଜେସ୍ ହେଲା ନା intermediate teaching started Cuttack College. କଟକରେ ରେଭେନ୍ସା କଲେଜ ଏଷ୍ଟାବ୍ଲିଶ ହେଲା କେବେ ନା ନଅଙ୍କ ଦୁର୍ଭିକ୍ଷ ଜଷ୍ଟ ପରେ ପରେ। ସେଥିପାଇଁ ତ ଏଇଟା ଗୋଟେ ଓଲ୍ଡେଷ୍ଟ କଲେଜ ଆମେ କହୁଛେ ରେଭେନ୍ସା କଲେଜକୁ। ତ କଟକର ଯେଉଁ ରେଭେନ୍ସା କଲେଜ, ଏଇଟା କେବେ ତିଆରି ହେଲା ନା ନଅଙ୍କ ଦୁର୍ଭିକ୍ଷ ପରେ ଏଜୁକେସନର ଗୋଟେ କ'ଣ ଷ୍ଟାର୍ଟ ହେଲା। ତାପରେ କ'ଣ? ଗ୍ରୋଥ୍ ଇନ୍ ଜର୍ଣ୍ଣାଲିଜିମ୍। ଜର୍ଣ୍ଣାଲିଜିମ୍ର ମଧ୍ୟ ଗ୍ରୋଥ୍ ହେଲା, କାହିଁକିନା ସେତେବେଳେ ନା ଏଇ ଯେଉଁ ପ୍ରେସ୍ ଜର୍ଣ୍ଣାଲିଜିମ୍ର ଆୱାରନେସ୍ ସେତିକି ନଥିଲା। ସେଥିପାଇଁ ଲୋକମାନଙ୍କ ପାଖରେ ଖବର ପହଞ୍ଚି ପାରିଲାନି। ସେଥିପାଇଁ ଲୋକମାନେ ହଠାତ୍ କିଣି କିଛି ଜାଣିପାରିଲେନି, ଏତେ ବଡ଼ ଦୁର୍ଭିକ୍ଷ ହେଇଗଲା। ଠିକ୍ ଅଛି। ତ ତାପରେ କ'ଣ ହେଲା ନା growth in journalism, then growth in political and social association. Political social ଆସୋସିଏସନର growth କରାହେଲା, ଜର୍ଣ୍ଣାଲିଜିମ୍ର ଗ୍ରୋଥ୍ କରାହେଲା। କଟକରେ ରେଭେନ୍ସା କଲେଜ ମଧ୍ୟ ଖୋଲା ହେଲା। ତ ଲୋକମାନେ ଏଜୁକେଟେଡ଼ ହେଲେ, ଆୱାରନେସ୍ ହେଲେ ସବୁକିଛି ଜାଣିପାରିବେ। ଦେନ୍ ଦେଖିବା ପୋଷ୍ଟ ନଅଙ୍କ ଇରା।